ଆମର ଗାୟତ୍ରୀ ମନ୍ତ୍ର କହ।
एक आंगन
ତୁଇ କାଁ ଜାଣିଛୁ? ତୁଇ ରୁଦ୍ରାକ୍ଷ କାହିଁ ପିନ୍ଧିଲୁ?
एक आंगन के
ତୁଇ ରୁଦ୍ରାକ୍ଷ କାହିଁ ପିନ୍ଧିଛୁ?
एक आंगन के देखियो।
କାହିଁ ଆଇଛୁ?
एक आंगन निकले इसको पकड़ ला मालिक।
उसको पकड़ना है।
କ'ଣ ଆପଣଙ୍କ ଘରକୁ ବି ବାବା ବେଶଧାରୀ ବ୍ୟକ୍ତି ଆସୁଛନ୍ତି କି? କ'ଣ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ କିପରି ହେବ କହୁଛନ୍ତି କି? ଘରକୁ ଆସି ହାତ ଦେଖି ଭବିଷ୍ୟତ ଏମିତି ହେବ, ସେମିତି ହେବ ଏହା କହୁଛନ୍ତି କି? ତାହେଲେ ଆପଣ ଦେଖନ୍ତୁ ଏ ଭିଡ଼ିଓ, କାହିଁକି ନା ଏ ଘଟଣାକୁ ସମସ୍ତେ ଜାଣିବା ଦରକାର ଆଉ ସତର୍କ ରହିବା ଦରକାର। ନଚେତ୍ ଆଖି ପିଛୁଳାକେ ଆଖିରେ ଆଙ୍ଗୁଳି ଗେଞ୍ଜି ନିମିଷକେ ହିଁ ଚୂନ ଲଗାଇ ଚଳୁ କରିଦେବେ ଆପଣଙ୍କୁ। ବାବା ବେଶରେ ଆସି ଭବିଷ୍ୟ କହୁଥିବା ଜଣେ ବ୍ୟକ୍ତି ଏବେ ଧରା ପଡ଼ିଛନ୍ତି ଲୋକଙ୍କ ହାବୁଡ଼ରେ। ଆଉ ତାପରେ କ'ଣ ଚିତ୍ର ରହିଛି ତାହା ଆପଣଙ୍କ ସାମ୍ନାରେ। ସୁନ୍ଦରଗଡ଼ ସହରରେ ଅନେକ ସମୟରେ ଛିନତାଇ, ଲୁଟ୍ ଆଦି ଘଟୁଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଆସୁଛି। ମାତ୍ର ପୋଲିସ ଏହି ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହିଁ। ଏପରିକି ଛୋଟ ଛୋଟ ପିଲାମାନେ ସାପ୍ତାହିକ ବଜାରରେ ଲୋକଙ୍କଠାରୁ ମୋବାଇଲ ଚୋରି କରୁଥିବାର ନଜିର ରହିଛି। ତେବେ ଆଜି ଏଇଭଳି ଏକ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହି ଅଞ୍ଚଳରେ। ବାବା ବେଶରେ ବୁଲୁଥିବା ଜଣେ ଯୁବକଙ୍କୁ ସ୍ଥାନୀୟ କିଛି ଲୋକ ତାର ପରିଚୟ ପତ୍ର ମାଗିବା ପରେ ସେ କିଛି ଦେଖାଇ ପାରିନଥିବାରୁ ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ଖାଇ ବାବା ବେଶରେ ଥିବା ଯୁବକ ଅଚେତ ହୋଇପଡ଼ିଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗାଁ ଗାଁ ବୁଲି ଏମିତି ବାବା ବେଶଧାରୀ ଘରକୁ ଘର ଯାଇ ଲୋକଙ୍କୁ ଚୂନା ମାରୁଥିବା ଦେଖିବାକୁ ମିଳୁଛି। ଆପଣଙ୍କୁ ଅନୁରୋଧ ରହିବ, ଆପଣ କେବେ ବି ଏମାନଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। ଭବିଷ୍ୟତ ଏମାନେ ଆପଣଙ୍କର କହୁଛନ୍ତି, କିନ୍ତୁ ଏମାନଙ୍କ ଅବସ୍ଥା ଏପରି କାହିଁକି ଥରେ ଭାବିଛନ୍ତି କି? ଯିଏ ଭବିଷ୍ୟତ ଜାଣିପାରୁଛି ତ ସେ ତା ଭବିଷ୍ୟତ ତ ସୁଧାରି ପାରନ୍ତା ନା, ଆପଣଙ୍କ ଦୁଆରେ ଯାଇକି କାହିଁକି ବସନ୍ତା? ଏ କଥାକୁ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।